ଟୋକିଓ ଅଲିମ୍ପିକ୍ 2020ରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ଚମତ୍କାର ପ୍ରଦର୍ଶନ ସହିତ ସମସ୍ତଙ୍କୁ ଚକିତ କରି ମହିଳା ଦଳ ଖେଳିବ ସେମିଫାଇନାଲ। ଦୀର୍ଘ ବର୍ଷ ଅପେକ୍ଷା ପରେ ମହିଳା ଦଳ ପ୍ରଥମ ଥର ସେମିରେ ପ୍ରବେଶ କରିଛି। ତେବେ ପ୍ରଥମରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଆସୁଥିବା ଭାରତୀୟ ମହିଳା ହକି ଦଳ ମାତ୍ର ଦୁଇଟି ବିଜୟ ସହିତ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ 1 ଗୋଲରେ ପରାସ୍ତ କରି ସେମିଫାଇନାଲ ଆଜି ଆର୍ଜେଣ୍ଟିନା ସହିତ ଖେଳିବ। ଏହି ଖେଳ ପୂର୍ବରୁ ରାଉରକେଲା ହକି ସ୍ପୋର୍ଟସ ହଷ୍ଟେଲର ମହିଳା ଖେଳାଳିମାନେ ଭାରତୀୟ ଟିମ୍କୁ ଚିୟର ଅପ୍ କରିଛନ୍ତି ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ଖେଳାଳି। ଏଥିସହିତ ଚଳିତ ଅଲିମ୍ପିକରେ ମହିଳାମାନେ ବେଶ୍ ଉତ୍କର୍ଷ ପ୍ରଦର୍ଶନ କରି ପଦକ ଜିତିଥିବା ବେଳେ ମହିଳା ହକି ଦଳ ମଧ୍ୟ ପଦକ ଆଣିବା ସହିତ ଇତିହାସ ପୃଷ୍ଠାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି କହିଛନ୍ତି କୋଚ୍ ଶ୍ରୀ ଅମୂଲ୍ୟ ବେହେରା। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ସାର୍, ମୁଁ ଅମୂଲ୍ୟ କୁମାର ବେହେରା, ହକି କୋଚ୍, ପାନପୋଷ ସ୍ପୋର୍ଟସ ହଷ୍ଟେଲ, ରାଉରକେଲା। ଦେଖନ୍ତୁ, ଆଜି ଯେଉଁ ବର୍ତ୍ତମାନ ମହିଳା ଦଳ ଯାଇ ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍ ଖେଳିବ, ଆର୍ଜେଣ୍ଟିନା ଟିମ୍ ସାଙ୍ଗରେ ଖେଳିବ। ସିଏ ବି ଗୋଟେ ଶକ୍ତିଶାଳୀ ଟିମ୍, ବିଶ୍ୱରେ ଗୋଟେ ସିଏ ବି ତାର ମାନେ ଦାବେଦାର। କିନ୍ତୁ ବର୍ତ୍ତମାନ ଆମର ଭାରତୀୟ ମହିଳା ହକି ଦଳ ଯେଉଁ ମାନସିକ ସ୍ତରରେ ଯେଉଁ ମାନେ ବର୍ତ୍ତମାନ ସେ ଟ୍ରିଟ୍ ହେଇଛି, ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ତିନି ତିନିଟି ମ୍ୟାଚ୍ ହାରିବା ପରେ ମଧ୍ୟ ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ମାନେ କ୍ୱାର୍ଟର ଫାଇନାଲ ପରାସ୍ତ କରିବା ନଟେ ମାନେ ମୁଁ ଭାବୁଛି ତ ମାନେ କମ୍ କଥା ନୁହେଁ। କାରଣ ମାନେ ମୁଁ ଧନ୍ୟବାଦ ଦେବି ସେଇ ପ୍ରଶିକ୍ଷକ ଏବଂ ସେମାନଙ୍କର ସପୋର୍ଟିଂ ଷ୍ଟାଫ୍ ମାନଙ୍କୁ। ସେମାନେ ତିନି ତିନିଟି ମ୍ୟାଚ୍ ହାରିଲା ପରେ ମଧ୍ୟ ସେମାନଙ୍କର ମାନସିକ ସ୍ତରକୁ ଏମିତି ଟ୍ରିଟମେଣ୍ଟ କରାଯାଇଛି ବା ସେମାନଙ୍କୁ ମାନସିକ ସ୍ତରରେ ଏତେ ଉପରକୁ ନିଆଯାଇଛି। ତେଣୁକରି ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଯାହାକି ସେମାନେ ଖେଳ ଭିତରେ ପ୍ରତିପାଦିତ କରିପାରିଲେ ଏଗେନଷ୍ଟ ଅଷ୍ଟ୍ରେଲିଆ, ଯାହାକୁ ମାନେ ସେକେଣ୍ଡ ମାନେ ସେକେଣ୍ଡ କ୍ୱାର୍ଟର 22 ମିନିଟ୍ରେ ଗୁରୁଜିତ କାଉର ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିକି ଟିମ୍ ଇଣ୍ଡିଆକୁ ଜିତେଇଛନ୍ତି। ତେଣୁକରି ମୁଁ ଏଥିରେ ନିଶ୍ଚିତ ମାନେ ଆମେ ମଧ୍ୟ ବର୍ତ୍ତମାନ ଭାରତୀୟ ଦଳ ତାର ନିଜର ସତ୍ୟତା ପ୍ରତିପାଦନ କରିପାରିଛି ଯେ ଆମେ ବି ଫାଇନାଲ ଖେଳିବାର ଦାବେଦାର ଏବଂ ତାହା କରି ଦେଖେଇବେ ନିଶ୍ଚିତ, ଏ ବିଶ୍ୱାସ ମୋର ନିଶ୍ଚିତ ରହିଛି। ଆଜି ଆର୍ଜେଣ୍ଟିନାକୁ ଯେକୌଣସି ମତେ ସେମାନେ ପରାଜିତ କରି ନିଶ୍ଚିତ ଫାଇନାଲ ଖେଳିବା ଆଶା ମୋର ନିଶ୍ଚିତ ରହିଛି ଏବଂ ସେମାନେ କାମୟାବ ହେବେ। କିନ୍ତୁ ଗୋଟେ ଜିନିଷ, ସେମାନେ ଯେଉଁ ଡେଡିକେସନ ଏବଂ ଟିମ୍ ସ୍ପିରିଟ୍ ଏବଂ କମିଟମେଣ୍ଟକୁ ନେଇକି ଅଷ୍ଟ୍ରେଲିଆକୁ ପରାସ୍ତ କଲେ, ସେ କମିଟମେଣ୍ଟ ଆଉ ଡେଡିକେସନ ଆଣ୍ଡ ଟିମ୍ ୱାର୍କକୁ ନେଇକି ଆଜି ଯଦି କାମ କରିବେ, ନିଶ୍ଚିତ ରୂପରେ ସେମାନେ ମାନେ ବିଜୟ ହାସଲ କରିବେ, ଏଥିରେ ଦୁଇ ମତ ହେବାର ନାହିଁ।
ମୋ ନାଁ ହେଉଛି ଆମିଷା ଏକା। ଆଜି ଇଣ୍ଡିଆ ଦିଦି ମାନେ ସେମିଫାଇନାଲ୍ ଖେଳିବାକୁ ଯାଉଛନ୍ତି। ଯେମିତି କ୍ୱାର୍ଟର ଫାଇନାଲରେ ଯେମିତି ଖେଳିଲେ ସେମିତି ଖେଳିପାରିବେ। ଆଜି ସେମିଫାଇନାଲରେ ବି ସେମିତି କ୍ୱାର୍ଟର ଫାଇନାଲରେ ଖେଳିଥିଲେ ଯେଉଁ ସେମିତି ଖେଳିବେ ଆଉ ଆଗକୁ ଆଗକୁ ବଢ଼ିବେ, ଜିତିବେ, ଇଏ ଫାଇନାଲ ଖେଳିବାକୁ ପାରିବେ। ହଁ ସାର୍, ବହୁତ ଆମେ ଖୁସି ଅଛୁ କି ମେଡ଼ାଲ ଆଣିବ ବୋଲିକି, ଆଉ ଆମେ ବହୁତ ଖୁସି ଅଛୁ କି ସେମିଫାଇନାଲରେ ପହଞ୍ଚି ପାରିଛନ୍ତି ଆଉ ଆଗକୁ ଆଗ ଫାଇନାଲ ବି ଖେଳିପାରିବେ। ହଁ ସାର୍, ଆମେ ଆଜି ଗଡ଼କୁ ପ୍ରେ କରିବୁ ଆଉ ସେମିଫାଇନାଲ ଯେମିତିକି ଜିତୁ ବୋଲିକି।